ପେଶାରେ ଶିକ୍ଷକ, ପୁଣି କ୍ରୀଡ଼ା ଶିକ୍ଷକ। ଖେଳ ପଡ଼ିଆରେ ଖେଳ କରନ୍ତି ଖେଳ ଶିକ୍ଷକ। ହେଲେ ଆଜି ଆମେ ଜଣେ କ୍ରୀଡ଼ା ଶିକ୍ଷକଙ୍କ କଥା କହିବୁ, କେମିତି ସେ ଖେଳିଛନ୍ତି ଠକ ଖେଳ, ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦରମା ଟଙ୍କାରେ ମନ ପୁରେନି, ଅୟସ କରିବା ପାଇଁ ଆପଣେଇ ନେଇଛନ୍ତି ସହଜ ରାସ୍ତା। ସୂଚନା ଅନୁସାରେ, ଦଶରଥପୁର ବ୍ଲକସ୍ଥ କୃଷ୍ଣ ପ୍ରଧାନ ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ରେଳ ବିଭାଗରେ ଚାକିରି କରାଇଦେବାକୁ କହି କେମିତି ଲୁଟିଛନ୍ତି ଟଙ୍କା। ଆଉ ଅଭିଯୋଗକାରୀଙ୍କ ଥାନାର ଦ୍ୱାରସ୍ଥ ହେବା ପରେ ଦଶରଥପୁର ପୋଲିସ ଜ୍ୟୋତିରଞ୍ଜନ ସାମଲଙ୍କୁ ଥାନାରେ ଅଟକ ରଖି ତନାଘନା କରୁଛି। ଅନ୍ୟପଟେ ଅଭିଯୋଗକାରୀ ରମେଶ କୁମାର ମହାନ୍ତି ଶ୍ରୀଯୁକ୍ତ ସାମଲଙ୍କୁ ଫୋନ୍ପେ, ନିଜ ବ୍ୟାଙ୍କ ଆକାଉଣ୍ଟ, ନିଜ ସ୍ତ୍ରୀ ଆକାଉଣ୍ଟକୁ ପଇସା ନେବା ସହ ନଗଦ ଟଙ୍କା ସହ ମୋଟ 51 ଲକ୍ଷ ଟଙ୍କା ଠକି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ବାବଦରେ ଦଶରଥପୁର ଥାନା ଅଧିକାରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ। ଆସାମୀ ଅଟକ ଅଛି, ଟଙ୍କା ପଇସା କଥା ତଦନ୍ତ ଚାଲିଛି ବୋଲି କହିଥିଲେ।
ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ମହାନ୍ତି, ଘର ଭୁବନେଶ୍ୱର କଳାଝରି।
ଆଜି କ'ଣ ପାଇଁ ଥାନାକୁ ଆସିଥିଲେ?
ଆସିଥିଲି ସାର୍, ଦଶରଥପୁର ବ୍ଲକ କାଟିଆ କୃଷ୍ଣ ପ୍ରଧାନ ଉଚ୍ଚ ବିଦ୍ୟାଳୟ PET ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ ଏଇ ଚାକିରି ଦେବା ଅଭିଯୋଗରେ ଆମକୁ ଠକେଇ ଶିକାର କରିଛନ୍ତି। କାରଣ ଆମକୁ ବହୁତ ଭୁବନେଶ୍ୱରରେ ସେ ଆମକୁ ଭେଟିଥିଲେ। ଭେଟିବା ସମୟରେ ଆମକୁ କହିଲେ, ଆମର ଭିଣୋଇ ତାଳଚେରରେ ଅଛନ୍ତି, ରେଲୱେ ଚାକିରି ଦେଉଛନ୍ତି। ଆମେ କହିଲୁ ଠିକ୍ ଅଛି, ଆମର ଭାଇମାନେ ଅଛନ୍ତି, କେମିତି କ'ଣ କରିବା? ନା ଠିକ୍ ଅଛି, ମୁଁ ଭିଣୋଇଙ୍କ ସାଙ୍ଗେ କଥା ହେଇକି ଆପଣଙ୍କୁ ଜଣାଇବି। ସେ କଥା ହୋଇସାରି ଆମକୁ ଜଣେଇଲେ ଯେ ASM post ଅଛି, ଆପଣ ଗୋଟେ କଥା କରନ୍ତୁ, ଗୋଟେ ପିଲା ପିଛା 12 ଲକ୍ଷ ଟଙ୍କା ସିଏ ନେବେ।
ଆପଣ କେତେଟା ପିଲାର କେତେ ପଇସା ଦେଇଥିଲେ?
ଚାରିଟା ପିଲାଙ୍କର 48 ଲକ୍ଷ।
କେମିତି ଦେଇଥିଲେ ପଇସା?
ବାଇ ହ୍ୟାଣ୍ଡ, ବାଇ କ୍ୟାସ୍ ଦେଇଥିଲି, ପ୍ଲସ୍ ଆକାଉଣ୍ଟ, ଫୋନ୍ପେ ଏମିତି ଦିଆହେଇଛି ତାଙ୍କୁ।
ପଇସା ଦେବା ପରେ ପାଇଛନ୍ତି, ଜଏନିଂ ଲେଟର୍ ପାଇଛନ୍ତି?
ନା, ଜଏନିଂ ଲେଟର୍ ପାଇନି କି ଏପର୍ଯ୍ୟନ୍ତ ଠକେଇର ଇଏରେ ଚାଲିଛି। ତାଙ୍କୁ ଖୋଜି ଖୋଜି ବହୁତ ଚେଷ୍ଟା ପରେ ଆଜି ଧରା ପଡ଼ିଛନ୍ତି। ଦଶରଥପୁର ଥାନାରେ ରଖାଯାଇଛି ତାଙ୍କୁ।
କ'ଣ ଦାବି ରଖିବେ?
ଦାବି ରଖିଛୁ ଆମର, ଆମକୁ ତ ଜଏନିଂ ଲେଟର୍ ଦେଲନି, ଆମର ଯେତିକି ଟଙ୍କା ନେଇଛ ଆମକୁ ସୁରକ୍ଷିତରେ ଆମକୁ ସେ ପଇସା ଫେରେଇ ଦିଅ। ଆମେ
ଜଣେ ଶିକ୍ଷକ ଯେ ଏଇ ପ୍ରକାର କାମ କରୁଛନ୍ତି।
ବହୁତ ସାର୍, ଏତେ ଖରାପ କାମ କରୁଛନ୍ତି, ୟାଙ୍କୁ କଠୋର ଦଣ୍ଡ ଦିଆଯାଉ, ଚାକିରିରୁ ବହିଷ୍କୃତ କରାଯାଉ ୟାଙ୍କୁ। ଆହୁରି ବହୁତ ଲୋକଙ୍କର ଜୀବନ ବି ଏମିତି ମାଟି ମାନେ କରିଦେବେ।
ଆପଣଙ୍କ ପରିଚୟ?
ମୁଁ ଜଣେ ସୋସିଆଲ ୱାର୍କର। ମୋ ନାଁ ହେଲା କଳ୍ପନା ମହାନ୍ତି। ମୋ ସୋସିଆଲ ୱାର୍କର ନାଁ ହେଲା Society for Self Help Development and Management Group। ମୋର 245 ସେଲ୍ଫ ହେଲ୍ପ ଗ୍ରୁପ୍ ମ୍ୟାନେଜମେଣ୍ଟ ମୁଁ କରୁଛି ଧାମନଗର ବ୍ଲକରେ। ମୋର ଝିଅ ଜୋଇଁ ଏଇ ଶିକାରରେ ଶିକାର ହୋଇଥିବାରୁ ମୁଁ ତାଙ୍କୁ ପଚାରିଲି, କିଏ ତୁମକୁ ଚାକିରି ଦେଉଛନ୍ତି ଯେ ତୁମେ ତାଙ୍କୁ ଟଙ୍କା ଦେଲ? ସେ ମୋତେ କହିଲେ, ଦଶରଥପୁର ବ୍ଲକ କାଟିଆ କୃଷ୍ଣ ପ୍ରଧାନ ଉଚ୍ଚ ବିଦ୍ୟାଳୟର PET ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ। ଯେ PET ଶିକ୍ଷକ, ସେ କେମିତି ତୁମକୁ ରେଲୱେ ଚାକିରି ଦେବ ବୋଲି ଶୋଷଣ କଲା ପଇସା? ନା ତାଙ୍କର ଭିଣେଇ ଗୋଟିଏ ତାଳଚେରରେ ASM ପୋଷ୍ଟରେ ଅଛନ୍ତି, ସେ ଚାକିରି ଦେଉଛନ୍ତି। ସେ ଆମକୁ କହିଲେ ଯେ ଏବେ ପିଲାଙ୍କର ଟ୍ରେନିଂ ଚାଲୁଛି, ପିଲା ସବୁ କାଗଜପତ୍ର ସବୁ ଦାଖଲ କରିଥିଲେ ଯେଉଁ ପିଲାମାନେ, ସେମାନଙ୍କୁ ମୋ ଭିଣେଇ ସବୁ ଚାକିରି ଦେଇ ଦେଇ ସାରିଲେଣି। ୟା ପରେ ଆପଣଙ୍କର ପିଲାଙ୍କର ଶିକ୍ଷା ଯୋଗ୍ୟତା ଆଉ ତାଙ୍କର କାଗଜପତ୍ର ସବୁ ଦିଅ। ମୁଁ କହିଲି, ତୁମେ କ'ଣ କଲ? ନା ଆମେ ସବୁ ଆଣିକି ଆଉ ପିଲାଙ୍କର କାଗଜପତ୍ର ସବୁ ରଖିଛୁ। ପିଲା ଗୋଟି କେତେ ପଚାରିଲେ, ମାନେ କେତେ କହିଲେ? ସେ କହିଲେ ଯେ 12 ଲକ୍ଷ ଟଙ୍କା। 12 ଲକ୍ଷରୁ 6 ଲକ୍ଷ ଟଙ୍କା ଆମକୁ ଦିଅ, ପିଲା ଟ୍ରେନିଂ ଦିନେ ଆମେ 6 ଲକ୍ଷ ଲେଖା ନେମୁ। ପିଲା ଟ୍ରେନିଂ ପୂର୍ବରୁ ଏମାନେ କ'ଣ କରିଛନ୍ତି ନା ଝିଅ ଜୋଇଁ 6 ଲକ୍ଷ ଲେଖା ଦେଇଛନ୍ତି। କାଗଜପତ୍ର ତାଙ୍କ ହ୍ୱାଟ୍ସଆପ୍ କରିଛନ୍ତି, ସେ ସାର୍ ସବୁ ନେଇଛନ୍ତି। ମୁଁ ଯେମିତି ଶୁଣିଲି ଜ୍ୟୋତିରଞ୍ଜନ ସାମଲ ଝିଅ ଜୋଇଁ ପାଖରୁ ଆଣିକି ଫୋନ୍ ଲଗେଇନି, ମାନେ ଆପଣ ଜ୍ୟୋତିରଞ୍ଜନ ସାମଲ ନା, ଆପଣ କାଟିଆ ସ୍କୁଲ PT sir? କହିଲେ ହଁ ମାଉସୀ, ମୁଁ ନମସ୍କାର। ମୋତେ ନମସ୍କାର କଲେ। ମାନେ ଆଚ୍ଛା ବାବା, ତୁମେ ମୋର ପୁଅ ଭଳିଆ, ପ୍ରକୃତରେ ଚାକିରି ଦେଉଛ? କହିଲେ ମାଉସୀ, ଆଉ 6 ମାସ ହେଲାଣି, କି ଚାକିରି ଦେଉଛ ଯେ ପିଲାଙ୍କଠୁ ଏତିକି ଟଙ୍କା ନେଇଛ? କହିଲେ ମୋ ଭିଣେଇ ଚାକିରି ଦେଇଛନ୍ତି, ଆଉ ଏଇଟା ସରକାର ଚାକିରି, ଆଉ ସରକାର ଚାକିରି କ'ଣ ଏତେ ଶୀଘ୍ର ହେଇଯିବ? ତେଣୁ କରିକି ଆଉ ଟିକେ ଲେଟ୍ ହେବ ମାଉସୀ, 26 ତାରିଖ ସୁଦ୍ଧା ପିଲା କ୍ୱାର୍ଟର। ହଁ, ଦାବି ରଖିବି, ଯେଉଁ ମୁଁ ଅନୁରୋଧ କରୁଛି, ମୋ ଝିଅ ଯେଉଁଠୁ ଯେଉଁ ସିଏ ମାନେ ପରଙ୍କଠୁ ଟଙ୍କା ଆଣିଛନ୍ତି, ମୋ ଘରେ ଲୋକ ଆସି ବାଡ଼େଇ ପିଟି ହେଉଛନ୍ତି, ଝିଅକୁ ହାଣିଦେମୁ, ଜୁଇଁକି ମାରିଦେମୁ, ଜେଲକୁ ଦେମୁ। ତେଣୁ ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ସେ ଯେତିକି ଟଙ୍କା ନେଇଛନ୍ତି ସ୍ୱଇଚ୍ଛାରେ ମୋ ଝିଅ ଜୁଇଁକି ଫେରାଇ ଦିଅନ୍ତୁ। ଇଏ କବଳରୁ ମୋ ଝିଅ ଜୁଇଁ ମୁକ୍ତ ପାଇଯାଆନ୍ତୁ। ହାଇସ୍କୁଲ ପିଟି ଶିକ୍ଷକ ହୋଇକି ସେମାନେ ପିଲାଙ୍କୁ ଶିକ୍ଷା ଦେଇକି ଯଦି ନିଜେ କ୍ରିମିନାଲ କାମ କରିପାରୁଛନ୍ତି, ୟାଠାରୁ ବଡ଼ ଶିକାରୀ ଆଉ ଦୁନିଆରେ ନାହାନ୍ତି। କିନ୍ତୁ ଇଏ ଶିକାରୀକି ପ୍ରକୃତ ଉଚିତ ଦଣ୍ଡ ଦିଆଯାଉ। ଟଙ୍କାଟା ବଡ଼ ନୁହଁ ଦୁନିଆର, କିନ୍ତୁ ଇଏ ଆଉ କୌଣସି ମା ଭଉଣୀ ଭାଇ ପାଖରୁ ଇଏ ଶିକାର ଯେମିତି ନ କରନ୍ତୁ, ଏମିତି ଦଣ୍ଡ ଦିଆଯାଉ ଯେ ତାଙ୍କୁ ଚାକିରିରୁ ବି ସସ୍ପେଣ୍ଡ କରାଯାଉ। ଟଙ୍କା ହୁଏତ ମିଳୁ ନ ମିଳୁ, ମଣିଷ ଆଜି ରୋଜଗାର କରୁଛି, କାଲି ବି ଟଙ୍କା ହରେଇ ଦେଉଛି। ତେଣୁ ତାକୁ ଉଚିତ ଦଣ୍ଡ ଦିଆଯାଉ। ସେ
ବାସ୍ତବରେ ଜଣେ ଶିକ୍ଷକ ହୋଇ ଯଦି ଏମିତି ଠକାମି କରି ଲୋକଙ୍କଠାରୁ ଅର୍ଥ ଲୁଟିଥାନ୍ତି, ଅନ୍ୟମାନଙ୍କ ଜୀବନ ସହ ଖେଳୁଥାନ୍ତି, ତାଙ୍କୁ କେବଳ ଅର୍ଥଦଣ୍ଡ ନୁହେଁ, କଠୋରରୁ କଠୋର ଦଣ୍ଡ ସହ ଚାକିରିରୁ ବହିଷ୍କାର କରାଯିବା ଆବଶ୍ୟକ। ଦେଖିବାକୁ ବାକି ରହିଲା ଦଶରଥପୁର ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ ନେଉଛନ୍ତି ପଦକ୍ଷେପ। Bureau report, new news Odisha.